ଚାଲନ୍ତୁ ବନେଇବା କଖାରୁ ଫୁଲର ଗୋଟେ ବଢ଼ିଆ ଟେଷ୍ଟି ରେସିପି। ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଠି ମୁଁ କଖାରୁ ଫୁଲ ନେଇଛି। ଚାଲନ୍ତୁ କଖାରୁ ଫୁଲକୁ ସଫା କରି ନେବା। କଖାରୁ ଫୁଲର ଭିତର ପାର୍ଟଟା ବାହାର କରିଦେବା। ଏଇ ପ୍ରୋସେସ୍ରେ ସବୁ ଗୁଡ଼ାକ ଆମେ ସଫା କରିନେବା। କଖାରୁ ଫୁଲ ଧୋଇଲା ବେଳେ ପାଣିରେ ଟିକେ ହଳଦୀ ପକାଇଦେବେ, ଯେହେତୁ ଭିତରେ ଯଦି କିଛି କୀଡ଼ା ଥିବ ସେ ସଫା ହେଇକି ବାହାରିଯିବ। ଏବେ ଦେଖନ୍ତୁ, ମୁଁ ଭଲସେ ଧୋଇକି ସଫା କରିନେଇଛି। ତାକୁ ଏବେ ହାତରେ ଛୋଟ ଛୋଟ ପିସ୍ କରି କାଟି ନେବା। ଭଲସେ କଖାରୁ ଫୁଲକୁ ଚିପୁଡ଼ି ଦେବେ, ଯେହେତୁ ପାଣି ଅଂଶ ଅଧିକା ରହୁଛି। ଏଠି ଭଲସେ ଚିପୁଡ଼ି ନେଇଛି। ଏବେ ଆଧିରେ ଆମେ ମସଲା ଆଡ଼୍ କରିଦେବା। ମସଲାରେ ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବେସନ, ଚାଉଳ ଚୁନା, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲସେ ଚକଡ଼ି ନେବା। ଏଠି ପାଣି ହାତ ବିଲକୁଲ ହେବେନି, ଯେହେତୁ ଆମର ଫୁଲରେ ପାଣି ଅଂଶ ଅଧିକା ଥାଏ, ତ ପାଣି ହାତ ବିଲକୁଲ ହେବେନି। ଏଠି ଚାଉଳ ଚୁନା ଟିକେ ଅଧିକା ଦେବେ। ଦେଖନ୍ତୁ, ଏଠି ମୁଁ ଭଲସେ ଚକଡ଼ି ନେଇଛି। ଏବେ ଗୋଟେ କଡ଼େଇ ବସାଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି। ତା ଦେହରେ ମୁଁ ତେଲ କିଛି ଆଡ଼୍ କରିଦେଲି। ଏଠି ତେଲ ଗରମ ହେଇଗଲାଣି। ମୁଁ ଛୋଟ ଛୋଟ ବରା ପିସ୍ କରିକି ସବୁ ଗୁଡ଼ାକ ଦେଇ ଦେଇଥିଲି। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ପଲଟି ଦେବା ଆଉ ଗୋଟେ ସାଇଡ଼୍। ଏଇଟା ବହୁତ କମ୍ ସମୟରେ ହେଇଯିବ, ବହୁତ ଟେଷ୍ଟି ରେସିପି। ଥରେ ଘରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ବରା ଗୁଡ଼ାକ ଆମର ବନିଗଲାଣି। ତାକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ କ୍ରିସ୍ପି ବନିଛି। ଏବେ ସେମ୍ କଡ଼େଇରେ ମୁଁ ନେଲି କିଛି ତେଲ। ତେଲ ଗରମ ହେଇଗଲାଣି। ଦେଲି ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, ଅଳ୍ପ ଭେସୁଙ୍ଗା ପତ୍ର। ତାକୁ ଟିକେ ଭାଜି ନେବା। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, ତାକୁ ଦେଇକି ଭଲସେ ଭାଜି ନେବା। ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଲାଲ ହେଇଗଲାଣି। ତା ଦେହରେ ଆଡ଼୍ କରିଦେଇଛି ଗୋଟେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଆମର ମେଲ୍ଟ ହେଇଗଲାଣି। ଆଥିରେ ମୁଁ ଦେଉଛି ସୋରିଷ ବଟା। ସୋରିଷ ବଟାରେ ମୁଁ ନେଇଥିଲି ସୋରିଷ, ଜିରା, ରସୁଣ, ତାର ଗୋଟେ ପେଷ୍ଟ ବନେଇ ଦେଇଥିଲି, ତାକୁ ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ମସଲା ଆମର ଏଠି ରେଡ଼ି ହେଇଗଲାଣି। ଆଥିରେ ଆମେ ଆଡ଼୍ କରିଦେବା ପାଣି। ତାକୁ ଭଲସେ ମିଶାଇ ନେବା। ଏଥିରେ ମୁଁ ଦେଇଛି 2ଟା ଆମ୍ବୁଲ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଫୁଟିଗଲାଣି। ଏଠି ଯେଉଁ ବରା ବନେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ତାକୁ ଭଲସେ ଏପଟ ସେପଟ ଟିକେ କରିଦେବା, ଯେହେତୁ ମସଲାରେ ଆମର ପୁରା ବରା ଗୁଡ଼ାକ ଭିଜିଯିବ। ଦେଖନ୍ତୁ କେତେ ସହଜରେ ବନିଗଲା ଗୋଟେ ନୂଆ ଆଇଟମ୍। ଥରେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତାଥିରେ ଦେଇଦେବା ଧନିଆ ପତ୍ର। ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।